ପରବର୍ତ୍ତୀ ଖବରକୁ ଆସିବା। ଜମତାରା ଗ୍ୟାଙ୍ଗର ଦୁଇ ସଦସ୍ୟ ଗିରଫ। ଦୁଇ ଜଣଙ୍କୁ ଝାଡ଼ଖଣ୍ଡ ଗିରିଡିହରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଝାଡ଼ଖଣ୍ଡରେ ବସି ଓଡ଼ିଶା ଲୋକଙ୍କ ଆକାଉଣ୍ଟରୁ ଲୁଟୁଥିଲେ ଟଙ୍କା। ଗିରଫଦାରୀ ସମ୍ପର୍କରେ ସୂଚନା ଦେଲେ ଡିସିପି ଉମାଶଙ୍କର ଦାସ। କେୱାଇସି ଅପଡେଟ୍ କରିବା ନାଁରେ 66 ଲକ୍ଷ ଠକିଥିଲେ ଦୁଇ ଜଣ। କିଛିଦିନ ହେବ ରାଜ୍ୟରେ ସକ୍ରିୟ ଅଛନ୍ତି ଜମତାରା ଗ୍ୟାଙ୍ଗ।
କେୱାଇସି ଅପଡେଟ୍ ନାଁରେ ଠକେଇ କରୁଥିଲେ ଦୁଇ ଜଣ ଜମତରା ଗ୍ୟାଙ୍ଗର ସାଇବର ଠକକୁ ଗିରଫ କରିଛି କମିଶନର ପୁଲିସ ଏବଂ ଦୁଇ ଜଣଙ୍କୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯିବ ଏବଂ ସେମାନଙ୍କ ନାଁରେ ପାଖାପାଖି 66 ଲକ୍ଷ ଟଙ୍କା ସେମାନେ ଠକେଇ କରିଥିବା ନେଇ ଅଭିଯୋଗ ହୋଇଛନ୍ତି। ଯେଉଁ ଦୁଇ ଜଣ ଜମତରା ଗ୍ୟାଙ୍ଗର ସଦସ୍ୟ କିମ୍ବା ସାଇବର ଠକ ଗିରଫ ହୋଇଛନ୍ତି, ସେମାନଙ୍କୁ ଏବେ କୋର୍ଟ ଚାଲାଣ କରୁଛି କମିଶନର ପୁଲିସ। ଯାହାର ଚିତ୍ର ଆମେ ଦେଖାଉଛେ, ହେଉଛନ୍ତି ଜମତରା ଗ୍ୟାଙ୍ଗର ଦୁଇ ଠକ ଯାହାକୁ ଗିରଫ କରାଯାଇଛି ଏବଂ ଏମାନଙ୍କୁ ଝାଡ଼ଖଣ୍ଡରୁ ଗିରଫ କରିଛି କମିଶନର ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଏବଂ ଏ ଦୁଇ ଜଣ ଠକ ରାଜ୍ୟ ତଥା ରାଜ୍ୟ ବାହାରେ ଏକାଧିକ ସ୍ଥାନରେ ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ପାଇବା ପରେ ଗତକାଲି କମିଶନର ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଝାଡ଼ଖଣ୍ଡ ଯାଇ ଝାଡ଼ଖଣ୍ଡରେ ରେଡ୍ କରିଥିଲା ଏବଂ ରେଡ୍ ବେଳେ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ଠକେଇ ତରିକା ହେଉଛି କେୱାଇସି ଅପଡେଟ୍ କରିବା ନାଁରେ ଏମାନେ ଲୋକମାନଙ୍କୁ ଫୋନ୍ କରନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଠକେଇ କରନ୍ତି। ତେଣୁ ଏ ଦୁଇ ଜଣଙ୍କୁ ଗିରଫ କରିବା ପରେ ଏମାନଙ୍କ ନାଁରେ ଆଉ କେଉଁଠି କେଉଁଠି ମାମଲା ରହିଛି, ଏମାନେ କେବେଠାରୁ ଏଭଳି ଠକେଇ କରୁଥିଲେ, ସେ ଦିଗ ନେଇ ବିଶେଷ କରି ଖୋଳତାଡ଼ କରୁଛି କମିଶନର ପୁଲିସ। ଏବଂ ଯାହାର ଚିତ୍ର ଆମେ ଦେଖାଉଛେ, ଲଗାତାର ଭାବରେ ଜମତରା ଗ୍ୟାଙ୍ଗର ଦୁଇ ସାଇବର ଠକକୁ ଗିରଫ କରାଯାଇଛି ଏବଂ ଏ ଦୁଇ ଠକ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଏକାଧିକ ଲୋକଙ୍କୁ ଠକେଇ କରିଥିବା ନେଇ ଅଭିଯୋଗ ରହିଛି। ତେଣୁ ଏବେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ରିମାଣ୍ଡରେ ଆଣି ଜେରା କରିବ କମିଶନର ପୋଲିସ। ବିଶେଷ କରି ଏ ଦୁଇ ଠକ କେବେଠାରୁ ଠକେଇ କରୁଥିଲେ ଏବଂ ଦୁଇ ଠକ ଠକେଇ କରିବା ପରେ ଏମାନଙ୍କର ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ସେମାନଙ୍କୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଏହାରି ମଧ୍ୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏମାନେ କେୱାଇସି ଅପଡେଟ୍ କରିବା ନାଁରେ ଠକେଇ କରୁଥିଲେ ଏବଂ ବିଶେଷ କରି ଯେଉଁମାନଙ୍କୁ ଏମାନେ ଟାର୍ଗେଟ୍ କରୁଥିଲେ, ସେମାନଙ୍କୁ ପ୍ରଥମେ ଫୋନ୍ କରୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମେସେଜ କରୁଥିଲେ, ମେସେଜ ଜରିଆରେ ଏକ ଓଟିପି ମାଗୁଥିଲେ। ଯଦି ଆପଣମାନେ ତାକୁ ଓଟିପି ଦେଉଥିଲେ କିମ୍ବା ଯେଉଁମାନେ ବି ଏମାନଙ୍କୁ ଓଟିପି ଦେଉଥିଲେ, ସେମାନଙ୍କ ଆକାଉଣ୍ଟ ସଙ୍ଗେ ସଙ୍ଗେ ଖାଲି କରୁଥିଲେ ଏ ଦୁଇ ଠକ। ତେବେ ଏବେ ଯେତେବେଳେ ଏମାନଙ୍କୁ ଗିରଫ କରାଯାଇଛି, ଏବେ ଉଭୟକୁ ରିମାଣ୍ଡ ଅଣାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କର ରାଜ୍ୟ ତଥା ରାଜ୍ୟ ବାହାରର ନେଟୱାର୍କର ଖୋଳତାଡ଼ କରିବ କମିଶନର ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।